ଫ୍ରେଣ୍ଡସ୍, ଯଦି ଆପଣ ମିଡ୍ ରୋଲ୍ ଏଡ୍ କ'ଣ ବୁଝିଯିବେ ଏବଂ ସେଇଟାକୁ ଯଦି ପରଫେକ୍ଟଲି ୟୁଜ୍ କରିବେ, ତାହେଲେ ନିହାତି ଆପଣଙ୍କ ଭିଡ଼ିଓର ଏଙ୍ଗେଜମେଣ୍ଟ ହାଇ ହେଇଯିବ ଏବଂ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ। ଆପଣମାନେ ତ ଜାଣିଥିବେ, ଏଇଟା ଏଙ୍ଗେଜମେଣ୍ଟକୁ ନେଇ ହିଁ ଆପଣଙ୍କର ଭ୍ୟୁଜ୍ଟା ଇନକ୍ରିଜ୍ ହେବ। ଯେତେ ଏଙ୍ଗେଜମେଣ୍ଟ ରହିବ, ଯେତେ ୱାଚ୍ ଟାଇମ୍ ଆସିବ, ସେତେ ଭିଡ଼ିଓଟା ୟୁଟ୍ୟୁବ୍ ରେକମେଣ୍ଡ କରିବ ଅଡ଼ିଏନ୍ସମାନଙ୍କୁ। ଯଦି ରେକମେଣ୍ଡ କଲା, ଜାଣିବେ ଯେ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଯିବ। ନିହାତି ଭାବରେ ହେବ ଯଦି ୟୁଟ୍ୟୁବ୍ ରେକମେଣ୍ଡ କରିବ। ଯଦି ଆପଣ ମିଡରୋଲ୍ ଏଡ୍ କ'ଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିନେବେ। ତାହେଲେ ଯେ ଆପଣଙ୍କୁ ସବୁକିଛି ଡିଟେଲ୍ସ ବୁଝା ପଡ଼ିଯିବ, କେମିତି କ'ଣ ଆମେ ଆକୁ ୟୁଜ୍ କରିବା, କେମିତି ୟୁଜ୍ କରିଲେ ଆମର ଫାଇଦା ହେବ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣ ସାଇଡ଼୍ରେ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ, ମୁଁ ଗୁଗୁଲ କ୍ରୋମ୍ରେ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଡେସ୍କଟପ୍ ସାଇଟ୍ରେ ଓପେନ୍ କରିସାରିଛି। ଓପେନ୍ ତ କରିଛି, ତା ସହିତ ଏଠି ମୁଁ କଣ୍ଟେଣ୍ଟକୁ ଆସିକି ଗୋଟେ ଭିଡ଼ିଓରେ କ୍ଲିକ୍ କରିକି ଭିଡ଼ିଓ ମନିଟାଇଜେସନକୁ ଆସିସାରିଛି। ତ ଏତିକି ଷ୍ଟେପ୍ ଯାଇ ଆପଣ ନିଜେ କରିପାରିବେ। ବର୍ତ୍ତମାନ ଆପଣ ଏଠି ଦେଖିବାକୁ ପାଉଥିବେ ରିଭ୍ୟୁ ପ୍ଲେସମେଣ୍ଟ। ସିମ୍ପଲି ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିବା ପରେ ଏମିତି କିଛି ଆପଣ ଦେଖିବାକୁ ପାଉଥିବେ ପ୍ଲେସ୍ ଅଟୋମେଟିକଲି। ଯଦି ଆପଣ ଏଠି ପ୍ଲେସ୍ ଅଟୋମେଟିକଲି କରିବେ, ତାହେଲେ ଅଟୋମେଟିକଲି ଏଇଠି ଏଡ୍ ଯାକ ଏଡ୍ ହେଇଯିବ, ଯୋଉଟାକି ମୋର ଏଠି ଅଲରେଡ଼ି ଆପ୍ଲାଇ ହେଇସାରିଛି। ଏ ଭିଡ଼ିଓରେ ଅଲରେଡ଼ି ଯେଉଁ ଆପ୍ଲାଇ ହେଇଛି, ଆମେ ତାରି ଅନୁସାରେ ଚାଲିବାନି, ଆମେ ନିଜେ କଷ୍ଟମାଇଜ୍ କରିକି ଏଡ୍ କରିବା। ଯଦି ଆମେ ତାରି ଅନୁସାରେ ଚାଲିବା, ତାହେଲେ ଆମର ବେଶୀ କିଛି ବେନିଫିଟ୍ ହେବାର ନାହିଁ। ବେନିଫିଟଟା କେତେବେଳେ ହେବ? ଯେତେବେଳେ ଆପଣ ନିଜେ କଷ୍ଟମାଇଜ୍ କରିବେ। ଏଇଠି ଆପଣ ଦେଖିବାକୁ ପାଉଥିବେ, ଲେଫ୍ଟ ସାଇଡ଼୍ରେ ଏଡ୍ ବ୍ରେକ୍ ଲେଖା ହେଇଛି। ଏହାର ଉପରେ କ୍ଲିକ୍ କରିକି ଆପଣ ଯେଉଁ ସମୟରେ ଏଡ୍ଟା ଲଗାଇବାକୁ ଚାହୁଁଛନ୍ତି, ସେ ସମୟରେ ଏଡ୍ ଲଗାଇ ପାରିବେ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିକି ସେଭ୍ କରିପାରିବେ। ଏଇଭଳି ଭାବରେ ଆପଣ ଏଡ୍କୁ ଏଡ୍ କରିପାରିବେ। ଆପଣ ଯେଉଁ 8 ମିନିଟ୍ରୁ ଅଧିକ ଭିଡ଼ିଓଟା ବନେଇଥିବେ, ସେଇ ଭିଡ଼ିଓରେ ଆପଣ ଯାହା ଯାହା ବି କହିଥିବେ, ଏବେ ଦେଖନ୍ତୁ, ମୁଁ ଗୋଟେ କଥାଟି କହିଲି, ସେ କଥାଟା ପୁରା ଏଣ୍ଡ ହେବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ସେ କଥାଟା ଏଣ୍ଡ ହେଲା ପରେ, ଏଣ୍ଡ ହଉ ହଉ ଆମେ ଗୋଟେ ଏଡ୍ଟେ ଲଗାଇଦେବା, ତାହେଲେ ଯାଇକି ଏଙ୍ଗେଜମେଣ୍ଟ ଡାଉନ୍ ହେବନି। ମାନେ ସେ କଥାରେ ଏମିତି କିଛି ଆପଣ କହିଥିବେ, ନେକ୍ସଟ ପଏଣ୍ଟଟା ଶୁଣିବା ପାଇଁ ଅଡ଼ିଏନ୍ସ ମାନେ ପୁରା ସସ୍ପେନ୍ସରେ ଥିବେ ଆଉ ଟିକେ ଗୋଟେ କ୍ୟୁରିଓସିଟି ଗୋଟେ କ୍ରିଏଟ୍ ହେଇଯିବ, ଯେମିତିକି ସେ ସ୍କିପ୍ କରିକି ଆପଣଙ୍କ ଭିଡ଼ିଓଟାକୁ ଯିବେନି, ସେ ଏଡ୍ ଦେଖିବେ। ଏଡ୍ ଦେଖିଲା ପରେ ବି ନେକ୍ସଟ ପାର୍ଟରେ ଆପଣ ଯାହା ବି କହିଥିବେ, ସେଇ ସବୁକୁ ଶୁଣିବା ପାଇଁ ସେ ଆଗ୍ରହର ସହିତ ଥିବେ। ଯଦି ଆପଣ ଏବେ କଥାଟା କହି ଚାଲିଛନ୍ତି, ସେ ମଝିରେ ଗୋଟେ ଏଡ୍ଟେ ଲଗାଇଦେଲେ, ତାହେଲେ ବୋରିଂ ହେଇଯିବ ଅଡ଼ିଏନ୍ସ, ଭିଡ଼ିଓଟା କଟ୍ କରି ପଳେଇବେ। ହଁ, ଭିଡ଼ିଓଟା ଯଦି ସେତେ ଇମ୍ପୋର୍ଟାଣ୍ଟ ହେଇଥିବ, ତାହେଲେ ଦେଖିବେ, କିନ୍ତୁ ବୋରିଂ ନ ହେବାକୁ ପଡ଼ିବ। ବୋରିଂ ଆମେ କରେଇବାନି। ଏଟା ଯଦି ଆମେ ଠିକ୍ ଟାଇମ୍ରେ ଲଗାଇବା, ତାହେଲେ ଅଡ଼ିଏନ୍ସ ବୋରିଂ ହେବେ। ତ ଏଥିପ୍ରତି ଟିକେ ଆପଣ ଧ୍ୟାନ ଦେଉଥିବେ, କାହିଁକିନା ଏଙ୍ଗେଜମେଣ୍ଟର କଥା, ଏଙ୍ଗେଜମେଣ୍ଟ ଯଦି ଡାଉନ୍ ହେଇଯିବ, ତାହେଲେ ଭ୍ୟୁଜ୍ଟା ଇନକ୍ରିଜ୍ ହେବନି ନା। ତେଣୁକରି ଆମେ ଏଙ୍ଗେଜମେଣ୍ଟ ଉପରେ ସବୁବେଳେ ଟିକେ ଫୋକସ୍ ଦେବା। ଆପଣ ଯେତେ ଲମ୍ବା ବି ଭିଡ଼ିଓ ବନେଇଥିବେ, ଏଙ୍ଗେଜ୍ କରିପାରିଲା ଭଳିଆ କଥା କହିଥିବାକୁ ପଡ଼ିବ। ଯେମିତି ଏବେ ଦେଖନ୍ତୁ, ଆପଣ ଯଦି ପଏଣ୍ଟ ୱାଇଜ୍ ନେଇକି ଭିଡ଼ିଓଟି ବନେଇଛନ୍ତି, ତ ଗୋଟେ ପଏଣ୍ଟଟି ସରିଲା, ପଏଣ୍ଟ ସରିଲା ପରେ ଯଦି ଆପଣ ଏବେ ଏଡ୍ ଲଗେଇବାକୁ ଚାହୁଁଛନ୍ତି, ଲଗେଇ ପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଏବେ ପଏଣ୍ଟଟି ସରିଲା ନା, ତ ସେଇଠି ଏଡ୍ ଲଗାଇଦେବେ, ଅଡ଼ିଏନ୍ସ ମାନେ ବୋରିଂ ହେବେନି। ନେକ୍ସଟ ପଏଣ୍ଟ କ'ଣ ଅଛି, ସେ ଶୁଣିବା ପାଇଁ ପୁରା ଆଗ୍ରହର ସହିତ ଥିବେ। କିନ୍ତୁ କଥାଟା ବି ସେମିତି କହିଥିବାକୁ ପଡ଼ିବ, ତାହେଲେ ଯାଇକି ସେ ଆଗ୍ରହ ସହିତ ରହିବେ। ହେଲା, ସସ୍ପେନ୍ସ ଟାଇପ୍ର ଟିକେ କଥା କହିବେ, ନହେଲେ ଏମିତି କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଥିବେ, ଯେଉଁଟାକି ଅଡ଼ିଏନ୍ସ ମାନେ ଶୁଣିବାକୁ ଚାହିଁବେ ହିଁ ଚାହିଁବେ। ଗୋଟେ କଥା ମନେ ରଖିବେ, ଏଇ ମିଡ୍ ରୋଲ୍ର କାମ ହେଲା ଭିଡ଼ିଓ ମଝିରେ ଯେଉଁ ଏଡ୍ ଲଗାଇବେ, ଆପଣ ଦେଖି ଚିନ୍ତିକି ଲଗେଇବେ। ମାନେ ଯେମିତି କହୁଥିଲି, ଗୋଟେ କଥାଟି ଏଣ୍ଡ ହେଲା, ଏଣ୍ଡ ହେଲା ପରେ ଏଡ୍ଟେ ଲଗାଇବେ, ଏମିତି। ତ ଏଥିପ୍ରତି ଟିକେ ଧ୍ୟାନ ଦେଉଥିବେ। ଯଦି ଆପଣଙ୍କର କଣ୍ଟେଣ୍ଟଟା ଭଲ ଥିବ ଆଉ ଏଇ ମିଡ୍ ରୋଲ୍ଟାକୁ ପୁରା ପରଫେକ୍ଟ ୱେରେ ୟୁଜ୍ କରିଥିବେ, ତାହେଲେ ଆପଣଙ୍କର ଏଙ୍ଗେଜମେଣ୍ଟଟା ହାଇ ରହିବ। ତା ମାନେ ଆପଣଙ୍କର ଭ୍ୟୁଜ୍ଟା ଇନକ୍ରିଜ୍ ହେବ, ତା ସହିତ ଅର୍ନିଂ ମଧ୍ୟ ହେବ। ଦେଖିଲେ ନା, ଭ୍ୟୁଜ୍ ପ୍ଲସ୍ ଅର୍ନିଂ ଦୁଇଟା ଯାକ ଆପଣଙ୍କର ବଢ଼ିଲା। ଏଇଠି ତ ରହିଲା ଆପଣଙ୍କର ଫାଇଦା। ଆପଣଙ୍କୁ ତ ସବୁକିଛି ମୁଁ ଡିଟେଲ୍ସ ଜଣେଇ ସାରିଲି। ଏବେ ଆପଣଙ୍କର କାମ ରହିଛି, ଯେମିତି ମୁଁ ମିଡ୍ ରୋଲ୍ଟା ୟୁଜ୍ କରିବାକୁ କହିଲି, ସେମିତି ୟୁଜ୍ କରିବେ। ତାପରେ ଆପଣ କଣ୍ଟିନ୍ୟୁ କରି ଚାଲନ୍ତୁ। ଦେଖା ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥିମଧ୍ୟ ମୋତେ ବିଦାୟ ଦିଅନ୍ତୁ। Bye bye, take care.